ଅଜିତ କୁମାର ଷଡ଼ଙ୍ଗୀ, ୱାର୍ଡ଼ ନମ୍ବର 8 କାଉନସିଲର। ଆଜି ପୋଲିସ ଆଉ ପବ୍ଲିକ ଆଉ କାଉନସିଲରଙ୍କ ଇଣ୍ଟରାକ୍ସନ୍ ଥିଲା ଏବଂ ପୋଲିସ ପବ୍ଲିକଙ୍କ ଯେଉଁ ସମ୍ପର୍କ, ସେଇଟାକୁ ଯୋଡ଼ିବା ପାଇଁ ଆଜି ଆମର ଥାନାର ଆଡ଼ିସନାଲ୍ SP ଏବଂ IIC madam ଡାକିଥିଲେ। ଆମେ 19ଟା ୱାର୍ଡ଼ରୁ କାଉନସିଲର ମାନେ ଏବଂ କିଛି ପବ୍ଲିକ ବି ଆସିଥିଲେ, ଯେଉଁମାନେ ଜନସେବା, ସାମ୍ବାଦିକ ସମସ୍ତେ ଏଠି ଏକତ୍ରିତ ଥିଲେ। ଏଇ ଯେଉଁ ପୋଲିସ ଆଉ ପବ୍ଲିକଙ୍କ ଭିତରେ ବା ସମ୍ପର୍କ ସୃଷ୍ଟି କରି କ୍ରାଇମ୍ ବା ଯେକୌଣସି ଜିନିଷକୁ ରୋକିବା ପାଇଁ। ନାଇଁ, କହିବା ଠେଇଁ ନାହିଁ। 19ଟା ୱାର୍ଡ଼ରେ ଏଇ ଯେଉଁ ଚୋରା ମଦ କାରବାର ଏବଂ ଯେଉଁ ଆମର ପାଉଡ଼ର ବା ଯେଉଁ ଗୁଡ଼ାକ କହନ୍ତି ବ୍ରାଉନ୍ ସୁଗର, ଏ କାରବାର ଜୋର ଚାଲିଛି। ଆକୁ ରୋକିବାକୁ ହେଲେ ପୋଲିସ ପ୍ରଶାସନ ଓ ପବ୍ଲିକ ଏବଂ କାଉନସିଲରଙ୍କ ସହଯୋଗ ଦରକାର, ଏଇଟା ସତ। କିନ୍ତୁ ମେନ୍ ହେଉଛି ପୋଲିସର ଆଉ କାଉନସିଲର ବା ଏମାନଙ୍କର ଯେଉଁ ସହଯୋଗ ହେଇପାରୁନି, ଏଇଥିପାଇଁ ଯେ ଏଠୁ କଥାଟା ଧର ଇନଫର୍ମେସନ୍ ଲିକ୍ ହେଇଯାଉଛି। ତେଣୁ ଯିଏ ଜନପ୍ରତିନିଧି କହିବ, ସିଏ ବିପଦରେ ପଡ଼ିବ। ତେଣୁ ସେଇଟା କହିବାକୁ ସମସ୍ତେ ଭୟ କରୁଛନ୍ତି। ଏଇଟା ହିଁ ମେନ୍ କଥା, ନହେଲେ ଆଉ କୌଣସି କଥା ନାହିଁ ଯେ ଆମେ ନିଶା କାରବାର ବନ୍ଦ କଲେ ଆମର ଯୁବପିଢ଼ି ସମାଜରେ ଠିକ୍ ସ୍ରୋତରେ ଚାଲିବେ। ନିଶାଗ୍ରସ୍ତ ହିଁ ସମାଜରେ ଆଜିକାଲି ଯେଉଁ ପାଉଡ଼ର ଖାଇକିରି ଦେଖନ୍ତୁ, ପ୍ରତ୍ୟେକ ଛକରେ ସନ୍ଧ୍ୟାବେଳେ ଗାଡ଼ିରେ ଧରିକିରି ପିଲା ଏମିତି ଝୁଲୁଛନ୍ତି। ସେ ଆସୁଛି କେଉଁଠୁ? ସେଇଟା ଆସୁଛି କେଉଁଠୁ? ସେ ସୋର୍ସ କେଉଁଠି? ଆଉ କିଏ ବିକୁଛି? କାହିଁକି ବିକୁଛି? ଲାଭ ପାଇଁ ଲୋକ ବିକୁଛନ୍ତି, ତାଙ୍କ ପରିବାର ପୋଷିବା ପାଇଁ ବିକୁଛନ୍ତି, କିଏ ଲାଭ ପାଇଁ ବିକୁଛି କି ନିଶାସକ୍ତ ସମସ୍ତଙ୍କୁ କରୁଛନ୍ତି। ତେଣୁ ଏଇଟା ପ୍ରଶାସନ ଆଉ ପବ୍ଲିକଙ୍କ ସହିତ ସହଯୋଗ ରହିଲେ ଏଇଟା ଦୂରୀଭୂତ ହେଇପାରିବ, ନହେଲେ ହେଇପାରିବ ନାହିଁ। ଶୁଣନ୍ତୁ, ଚୋରି CCTVରେ ବି ମୁଁ ପୁରା ଗୋଟେ ଉଦାହରଣ ଏବେ ଦେଇଥିଲି। ଆମର ସେଠି ଗୋଟେ ଆକ୍ସିଡେଣ୍ଟ ହେଲା, ଗାଡ଼ି ପଳେଇଲା, କିନ୍ତୁ ଗାଡ଼ି ଚିହ୍ନା ପଡ଼ିଲାନି। CCTV କିନ୍ତୁ ଅଛି ସବ୍ ଷ୍ଟେସନ୍ ଗୋଲେଇ ଛକରେ। ଆମେ ଆସିଲୁ, CCTV ଖୋଜିଲୁ। ଆମେ କାଉନସିଲର ହିସାବରେ ଆସିଥିଲୁ, ଆମେ ଖୋଜିଲୁ, କିଛି ଆମକୁ ପାଇଲୁନି। ତେଣୁ ଏ CCTV ଲାଗିଲେ କେତେ, ନ ଲାଗିଲେ କେତେ? ଯଦି ଲାଗିବ, CCTVର କାର୍ଯ୍ୟକାରିତା ହେବା ଦରକାର ଏବଂ ସେଇଟା କଣ୍ଟିନ୍ୟୁ ପ୍ରପର୍ ହିସାବରେ ହେବା ଦରକାର। ଏବଂ ଆପଣ ଯଦି ସେଇଟାକୁ ଆମେ ଗୋଟେ କିଛି ଘଟିଲା ପରେ ଆସି ଯଦି ନ ପାଇବୁ, ତାହେଲେ CCTVର ମୂଲ୍ୟ କ'ଣ?
ଆଜି ଆମେ ଆମର ପାରାଦୀପ ମଡ଼େଲ ଥାନାରେ ଗୋଟେ ଆମା ପୋଲିସ ମିଟିଂ ଆୟୋଜିତ କରିଥିଲେ। ସେ ମିଟିଂରେ ଆମର ଯେତେ ବି ଆମର କାଉନସିଲର୍ସ ଅଛି, ଜେନେରାଲ ପବ୍ଲିକ ଅଛି, उनके तरफ से हमें ବେଶୀ वैल्यूएबल सजेशंस मिले। ତାଙ୍କ ଯେତେ ବି କମ୍ପ୍ଲେଣ୍ଟସ୍ ଅଛି, ଲାଇକ୍ ନିଶା ମୁକ୍ତି ପାଇଁ, ଟ୍ରାଫିକ୍ ସୁବିଧା ପାଇଁ, ମୁଁ ନିଜେ ମନିଟରିଂ କରୁଛନ୍ତି। ଯେତେ ବି ଆମେ ମୁଁ ଆମର यही ଦାୟିତ୍ୱ ରହିଛି, ଆମେ ନିଶା ମୁକ୍ତି ପାଇଁ ଓ ଟ୍ରାଫିକ୍, ଜେନେରାଲ ପବ୍ଲିକ ମାନେ ସୁବିଧା ପାଇଁ ଆମର ଚେଷ୍ଟା କରିବୁ। और ଯେତେ ବି ମୁଁ ତାଙ୍କ ଆସୁରାନ୍ସ ଦେଲେ କି ଆମର ଜଗତସିଂହପୁର police is committed to citizen centric policing and ଆମା ପୋଲିସ का मीटिंग ये हमारा काइंड ऑफ कम्युनिटी पोलिसिंग इनिशिएटिव ଅଛି। और रेगुलरली ମୁଁ ତାଙ୍କ ଆସୁରାନ୍ସ ଦେଲେ और रिक्वेस्ट କରିଥିଲେ କି ଆପଣ ରେଗୁଲାରଲି ଯେତେ ବି ଆପଣଙ୍କ ସମସ୍ୟା ଅଛି, ସେ ଆମର ପୋଲିସ ଷ୍ଟାଫ୍ ଅଛି, IIC ମାନେ ଅଛନ୍ତି, ତାଙ୍କ ରେଗୁଲାରଲି କଣ୍ଟାକ୍ଟରେ ରୁହନ୍ତୁ। ସମାଜରେ ଯେତେ ବି ଇଲିଗାଲ ଆକ୍ଟିଭିଟି ଚାଲିଛି, you R citizen ମାନେ ear and eye to the society. ତ ମୁଁ ତାଙ୍କ ରିକ୍ୱେଷ୍ଟ କରିଥିଲି କି ଆପଣ ଯେତେ ବି ଇଲିଗାଲ ଆକ୍ଟିଭିଟି, କ୍ରାଇମ୍ ଦେଖୁଛି, ସାଙ୍ଗେ ସାଙ୍ଗେ ଆମର ପୋଲିସରେ ଇନଫର୍ମ କରନ୍ତୁ। ଗୋଟେ ଇମ୍ପୋର୍ଟାଣ୍ଟ ଆମେ ସଜେସନ୍ ପାଇଲେ କି CCTVରେ ଫଙ୍କସନାଲ୍ ନାହିଁ କି ବହୁତ ଜାଗାରେ CCTV ନାହିଁ। ମୁଁ ତାଙ୍କ ଆସୁରାନ୍ସ ଦେବି କି ମୁଁ ଯେତେ ବି କନସର୍ନ ଆମର ଅଥରିଟି ଅଛି, ତାଙ୍କ ସହିତ କଥା କରିକି CCTV ପାଇଁ ମୁଁ ଆରେଞ୍ଜମେଣ୍ଟ କରିବି। ୟେସ୍, ତାଙ୍କ ପାଇଁ ମୁଁ RTO ସାଙ୍ଗରେ ବି ମିଶିକି ଆମେ ଗୋଟେ ଏନଫୋର୍ସମେଣ୍ଟ ଡ୍ରାଇଭ୍ କରିବେ। ଯେତେ ବି ନୋ ପାର୍କିଂ ଜୋନ୍ରେ ପାର୍କିଂ ହେଉଛି, ଯେତେ ବି ରୋଡ଼ ଉପରେ ପାର୍କିଂ ହେଉଛି, ତାଙ୍କ ଉପରେ ନିଶ୍ଚିତ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବେ। ୟେସ୍, ନିଶ୍ଚିତ ମୋର ଫର୍ଷ୍ଟ ପ୍ରାୟୋରିଟି ନିଶା ମୁକ୍ତି ଅଛି। ବ୍ରାଉନ୍ ସୁଗର और ଅଲଗା ଯେ ଡ୍ରଗ୍ସ ଆମର ଜଗତସିଂହପୁରରେ ଆସୁଛନ୍ତି, ପର୍ଟିକୁଲାର ପାରାଦୀପରେ ଆସୁଛନ୍ତି, ସେ ଉପରେ କଣ୍ଟ୍ରୋଲ କରିବା ପାଇଁ ମୋର ଫର୍ଷ୍ଟ ପ୍ରାୟୋରିଟି ଅଛି। ଜଗତସିଂହପୁରରେ ଯେତେ ବି ମୁଁ ବ୍ରାଉନ୍ ସୁଗର ପାଇଁ ଇନିସିଏଟିଭ୍ ନେଲେ, ସେହି ଇନିସିଏଟିଭ୍ और ଷ୍ଟ୍ରିକ୍ଟର ୱେଜ୍ରୁ ମୁଁ ପାରାଦୀପରେ ହିଁ ଆରମ୍ଭ କରିବି। ମୁଁ ଆମର ଯେତେ ବି ଜେନେରାଲ ପବ୍ଲିକ ଅଛି, ଯେତେ ବି ଷ୍ଟୁଡେଣ୍ଟସ୍ ମାନେ ଅଛି, ମହିଳାମାନେ ଅଛି, ଝିଅମାନେ ଅଛି, ତାଙ୍କ ଏତିକି କହୁଛି, ଆପଣ ଆପଣଙ୍କ ସୁରକ୍ଷା ପାଇଁ ଆମର ଜଗତସିଂହପୁର ପୋଲିସ, ପାରାଦୀପ ପୋଲିସ ଅଛି। ଆପଣଙ୍କ ଯେତେ ବି ସମସ୍ୟା ଅଛି, ଆପଣ ଆଇଦର IICରେ କହନ୍ତୁ, ଅଦରୱାଇଜ୍ ମୋ ଅଫିସରେ ଆସନ୍ତୁ। ନିଶ୍ଚିନ୍ତ ଆପଣଙ୍କ ସମସ୍ୟାରେ ସଲ୍ୟୁସନ୍ ଆମେ କରିବେ। और।